ଆଜି ଦେଖନ୍ତୁ, ପୁରା ଚାରିଆଡ଼େ କୁହୁଡ଼ି କୁହୁଡ଼ି ଲାଗି ରହିଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ସମୟ ହେଲାଣି 7:50, କିନ୍ତୁ ଦେଖନ୍ତୁ ସୂର୍ଯ୍ୟ କେତେ ଉପରକୁ ଗଲାଣି, କିନ୍ତୁ ଆଲୁଅଟା କେତେ କମ୍ ଲାଗୁଛି। କ'ଣ ପାଇଁ? ପୁରା ଚାରିଆଡ଼େ କୁହୁଡ଼ି କୁହୁଡ଼ି ଲାଗି ରହିଛି। ନନ୍ଦିନୀ ବୋଉ ଦେଖନ୍ତୁ ଗାଧେଇକି ରେଡ଼ି ହେଇଗଲାଣି। ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ଗୋଟେ ଛୋଟ ଗାଁରୁ। ଆଜି ଗୋଟେ ବଢ଼ିଆ ଭିଡ଼ିଓଟି ସେୟାର କରିବି। ଆଜି ଆମ ଗାଁରେ ସୂର୍ଯ୍ୟନାରାୟଣ ପୂଜା ହେବ, ତ କେମିତି ହେବ, କ'ଣ ହେବ, ତାହା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆଜି ବହୁତ ସାରା କାମ ଅଛି, ତ ଚାଲନ୍ତୁ ଏଇଠି ରଖୁଛୁ, ଆହୁରି ଆଗ ଅଛି ଦେଖିବା। ଏମାନେ ଦେଖନ୍ତୁ ଲିଆରୁ ଖଇ କାଟୁଛନ୍ତି। ଆମର ତ ଖଇ କଡ଼ା ହେଇଯାଇଛି, ଚାଲନ୍ତୁ ବାରିଆଡ଼େ ଯିବା। ତ ଏବେ ସମୟ ହେଲାଣି 12ଟା ହେଲାଣି, ଚାଲନ୍ତୁ ଏବେ ମୁଆଁ କରିବା। ମୁଆଁ ପାଇଁ ଦେଖନ୍ତୁ ବୋଉ ଗୁଡ଼ ପାଗ କରୁଛି, ଆଉ ସେ ଭିତରେ ଚାଲନ୍ତୁ ଯିବା ଆମର ପୂଜା ପାଇଁ ଫୁଲ ଦୁବ ଯାହା ବି ସଂଗ୍ରହ କରିଦେବା। କଣ୍ଟା ଜାତୀୟ ଫୁଲ ଦୁଇଟା ନେଇଯିବା। ଏ କଣ୍ଟା ଫୁଲ କ'ଣ କହୁଛନ୍ତି ଏଇଟା? ହେଁ ଖୁଡ଼ି, କଣ୍ଟା ଫୁଲ କ'ଣ କହୁଛନ୍ତି? ଅପମାରଙ୍ଗ କି? ଏଇଟା ମେନ୍ ନାଇଁ କି? ଗୁଡ଼ ପାଗ ହେଇଗଲା, ତ ସେଥିପାଇଁ ଟାଣ ହେବା ପୂର୍ବରୁ ଦେଖନ୍ତୁ ବୋଉ ଘାଣ୍ଟି ନେଉଛି ଆଉ ମୁଁ ଏପଟେ ପକଉଛି। ମୁଆଁ ତ ତିଆରି ହେଇଗଲା। ଏବେ ଦେଖନ୍ତୁ ବୋଉ ସଜାଉଛି ପୂଜା ପାଇଁ ଥାଳି, ଆଉ ପୂଜା ଥାଳି ତ ହେଇଗଲାଣି, ଆଉ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହୋଇଯାଏ। ଦେଖନ୍ତୁ ମୁଁ ବର୍ତ୍ତମାନ ରେଡ଼ି ହେଇଗଲି, ଚାଲନ୍ତୁ ବାହାରିବା। ହଁ ଲୋ, ଆସେ ଆସେ, I ଆସୁନ କି ତମେ? ହଁ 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 କି ମାନେ ଗଲେଣି, ଆହୁରି ସେଇଠି ଦେଖିବା। ମୁଁ ଏଠି ରଖିଦେଉଛି ଆଉଥରେ। ହଁ, କିଛି ପଛରେ ଖାଲି ପାଦରେ ଚାଲି ତ ବହୁତ କଷ୍ଟ ଲାଗୁଛି। ଦେଖନ୍ତୁ ରାସ୍ତାଟା କେମିତି ରହିଛି, ପୁରା ଗୁଡ଼ି ଗୁଡ଼ି ହେଇକି ରହିଛି। ଚେଙ୍ଗ ଇଏ ଟିକେ ଅନେଇଲୁ, ହାଇ କରିଦେ, ହାଇ। ଲୋକମାନେ କେତେ ଗହଳି ହେଇଗଲେଣି, ଆଉ ଲୋକମାନେ ଆହୁରି ଆସିନାହାନ୍ତି, ପୁରା ଆସିବେ ଦେଖିବା। ପିଲାମାନେ ହାଇ କରିଦିଅ, ପିଲାମାନେ ହାଇ କରିଦିଅ, ହାଇ। ଦେଖନ୍ତୁ ଲୋକମାନେ ଆହୁରି ଆସିନାହାନ୍ତି, ପୁରା ଆସିଲେ ଦେଖିବା। ଏବେ ପିଲାମାନେ ଏଠି କ'ଣ କରୁଛ?
Hello guys.
Hello guys, ଭଲ ଅଛନ୍ତି ଆପଣମାନେ? କେତେବେଳେ ପଳେଇ ଆସିଲେ?
ମୁଁ ଆଗ ଆସିଲି, ତାପରେ ତମ
କି କି ପାଇଁ ମତେ ଜଗିଲଣି ମା?
କାହିଁକିନା ତମେ ରେଡି ହଉଛ।
ଆହା, ତୁ କେତେବେଳେ ଆସିଲୁ ନାନୀ?
ଯେତେବେଳେ ଦେଖିଲୁ ସେତେବେଳେ।
ଓହୋ, ହେଲେ ଏବେ ଆସିଲୁ ତ। ବୋଉ ଆସିନି କିଲା?
ଆମେ କି କଣ ପିନ୍ଧୁଛୁ ଆଇଲେ?
କ'ଣ ଫିଙ୍ଗୁଛ?
କଣ ପଥର ଗୁଡ଼ି।
ପଥର ଗୁଡ଼ି ଫିଙ୍ଗିବେ ନାଇଁ ଗୋ, ଏଠି ଗନ୍ଧିଆ ହେଇଯିବ, ପୂଜା ହବ ନା ପାଣି, ଏ ଫିଙ୍ଗା ଫିଙ୍ଗି କିଛି କରୁନ ହେଲା। ସୁନା ପିଲାଳେ ବସିକି ରୁହ। ତିତିଲି ହାଇ କରିଦିଅ ମା। ଏଡ଼ ନା ମ, ଏଡ଼ ନା ରେ। ହଁ।
ପ୍ରକୃତରେ ଗାଁରେ କାହାକୁ ଚିହ୍ନି
ଦେଖନ୍ତୁ, ଲୋକମାନେ ଏତିକି ଆସିଲେଣି, ଆହୁରି ବାକି ଅଛି। ଆହୁରି ଏଇଠୁ ପୁରା ଫୁଲ୍ କଭର୍ ହେବ, ତାପରେ ଦେଖିବି। ଏବେ ତାକୁ ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଜଣେ ଜଣେ ଆସୁଛନ୍ତି। ଏବେ ଆପଣମାନେ ଦେଖୁଛନ୍ତି, ସୂର୍ଯ୍ୟନାରାୟଣଙ୍କ ନାଁରେ ବାଲି ପୁତୁଲା ସ୍ଥାପନ କରାଯାଉଛି। ପୂଜାରେ ଦେଖନ୍ତୁ, ମାଉସୀ ଏପଟେ ମୋତେ ସିନ୍ଦୁର ଲଗାଇଲା ସମୟରେ ଭାଉଜ ବି ଏପଟେ ମୋତେ ସିନ୍ଦୁର ଲଗାଇ ଦେଉଛନ୍ତି। କ'ଣ ପାଇଁ ଏମିତି ମଜା ମଜଲିସ୍ ତ ଏମିତି ଚାଲିଥାଏ। ତ ଲଗେଇବା ବାହାନା ଦେଖନ୍ତୁ, କେମିତି ଚାରିଆଡ଼େ କେମିତି ଲଗାଉଛନ୍ତି।
କାଇଁ ସାର୍ ରହୁନ ଭଲିକି କାଇଁ ଦୁଃଖ ହଉଛ ସାର୍ ରହୁନ।
ଏ ପୂଜା ସ୍ଥାନରୁ ଗୁଆ ଆଉ ଫଳ ମିଳିବା ବହୁତ ଶୁଭ ମାନାଯାଏ। ତ ଦେଖନ୍ତୁ, ଏ ଗୁଆ ଆଉ ଫଳ ମିଳିବା ପାଇଁ ବୋଲି କେମିତି ଛିଣ୍ଡିଆ ରାମ୍ପୁଡ଼ା। ତ ପୂଜା ତ ସରିଲା, ଆଉ ଏବେ ଆମର ପ୍ରସ୍ତୁତ ହେବ ପ୍ରସାଦ। ତ ସେଇଠୁ ଦେଖିବା।
ଆସୁନି।
ଏବେ ଦେଖନ୍ତୁ, ଗାଁରୁ ଯେତିକି ଲୋକ ଆସିଛନ୍ତି ସମସ୍ତେ ପ୍ରସାଦ ତିଆରି କରିବା ପାଇଁ ରେଡ଼ି। କିଏ ନଡ଼ିଆ ଛଡ଼ାଉଛନ୍ତି ତ କିଏ ଆପଲ୍, ଏମିତି ସବୁ ଜଣେ ଜଣେ ଗୋଟେ ଗୋଟେ କାମରେ ଲାଗିଛନ୍ତି। ତ ଦେଖାଯାଉ କେତେବେଳେ ହେଉଛି ଆମର ପ୍ରସାଦ।
ମୋର ଭାଉଜ ଆଗ ନ ଦେଖିଲେ କେମିତି ହବ? ମୋ ସୁନ୍ଦରୀ ଭାଉଜ ଆଗ, ମୋ ସୁନ୍ଦରୀ ଭାଉଜ ଆଉ ଗୋଟେ ଭାଉଜ।
ପଳେଇଗଲେ ଗଲା, ପଛର ଲୋକ ରହିବ।
ଗଲା ଆରାମରେ, ମିଳିଲେ ମିଳିଲା, ନ ମିଳିଲେ ନାହିଁ ଆଉ।
ପୂଜା ତ ସରିଲା ଆଉ ପ୍ରସାଦ ବି ତିଆରି ହେଇଗଲା। ଏବେ ଚାଲିଛି ଆମର ପ୍ରସାଦ ବଣ୍ଟନ। ଆଉ ଦେଖାଯିବ ଯେମିତି ସମସ୍ତଙ୍କ ପ୍ଲେଟ୍ରେ ଯେମିତି ପ୍ରସାଦ ରହିବ, ସେଗୁଡ଼ା ଦେଖାଯିବ। ଦେଖିଲା ପରେ ଯେତେବେଳେ ସବୁ କମ୍ପ୍ଲିଟ୍ ହେବ, ତାପରେ ଆମେ ଘରକୁ ଯିବୁ।
ଟିକେ ଅନେଇ ଦିଅ ଇଆଡ଼ୁ। କ'ଣ କରିବା, ଟ୍ରେନ୍ ତ ପଳେଇବ, ସେଥିପାଇଁ ଟ୍ରେନ୍ ପଳେଇବ ବୋଲି ଧାଉଁଛନ୍ତି ଆଉ। ହଁ, କ'ଣ କରିବା, ପିନ୍ଧିବାର ପରା ବୁଝୁନି।
ଭୋଗ ନା। ହଁ। ଦେଖନ୍ତୁ ଆଜିର ପ୍ରସାଦ। ଆଜି ଦେଖିଲେ ଆମ ଗାଁରେ ସୂର୍ଯ୍ୟନାରାୟଣ ପୂଜା। ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।